କିରେ?
ରଜରେ।
ଆବେ, ଇଏ କ'ଣ?
ରଜର ଛୁରୀ ସାଇଜ ହଉଛି।
ଛୁରୀ କ'ଣ ପଜେଇଲୁ? ମର୍ଡର କରିଦେଇଛୁ? ଏ ଭାଇ।
ସବୁ ମର୍ଡର କରିବା ପାଇଁ ଏଇଟା ସବୁ ରେଡି କରୁଛି।
ଏ ଭାଇ।
ଏବେ ନଡ଼ିଆ ମର୍ଡର ହବ।
ନଡ଼ିଆର ହବ, ନଡ଼ିଆ ମର୍ଡର।
ଏବେ ଅବସ୍ଥା ଆଉ ଦେଖାଉନି, ଅବସ୍ଥା ମୋର 12 ବାଜିଗଲାଣି ସକାଳୁ ପୁରା।
ଏ ଭଗବାନ। ଏ ଏତେ ଫୁଟେଇ ସାରିଲୁଣି ତୁ, ବନ୍ଦ।
ଏତେ ଖରା। ଆରେ ନାଇଁ, ଫୁଟେଇକି ମାଛଟା ପକେଇଥିଲି ବା।
ହଁ, ବନ୍ଦ କରିଦେ, ଆମର ଝୋଳ ସରିଯିବ।
ଆରେ ଝୋଳ କଣ, ମାଛଟା ପକେଇଲି ତ ପୁଣି ତ ସିଏ ତ ପୁଣି ହବ ନା ନାଇଁ ପୁଣି?
ହଁ।
ଦିଅ ସେଟା, ଢାଙ୍କଣାଟା ଦିଅ, ଘୋଡ଼େଇ ଦେଲ।
କୋଉ ଢାଙ୍କଣା?
ଏବେ ଢାଙ୍କଣା ଘୋଡ଼େଇ ଦିଅ।
ଏବେ ଝୋଳ ମତେ ଅଣ୍ଟିବ କି?
ଅଣ୍ଟିବ, କିଏ ଖାଇବ କି?
ମୁଁ ଏକା ଖାଇବି।
ହଁ।
ବାସ୍।
ତମେ ଡାଲି ହେଇଯିବା।
ହଁ, ଡାଲି ହେଇଛନ୍ତି ଆଉ କ'ଣ?
ଏଇଟା ଭଜା କରାହଉଛି। ଅବିକା।
ଏଇଟା କଣ?
ସେଟା ମାର।
ଓ, ଏଟା ଯୋଉ ଚୁଚୁଡ଼ା।
ଚୁଚୁଡ଼ା।
ଓ, ବୋଉ ପାଇଁ ଆଣିଥିଲି ଛୋଟ ମାଛ।
ଛୋଟ ମାଛ।
ଚୁଚୁଡ଼ା ହେଇଛି ତାର ଚୁଚୁଡ଼ା।
ଏବେ ନଡ଼ିଆ ମର୍ଡର ହବ। ରାତି ପାଇଁ ପୋଡ଼ ପିଠା ହବ।
ରାତି ପାଇଁ କ'ଣ କରିବ? ପୋଡ଼ ପିଠା। ଆଉ ଇଏ
ପୋଡ଼ ପିଠା ପାଇଁକା ସବୁ ରେଡି। ଦେଖାଉନି ମୋ ମୁହଁ, ମୋର ସକାଳୁ ଆଜି ଅବସ୍ଥା ନାହିଁ। ସକାଳୁ ଏତେ ଖରା।
ହଁ, ଗରମ ଯେମିତି ହଉଛି ଆଉ କ'ଣ?
ଆରେ ଗରମ ମାନେ
ଏ ଏଇ ଦିଟା ଲାଇଟ୍ ଲଗେଇ ଲାଇଟ୍ ଅନ୍ଧାରରେ ରୁହ।
ସକାଳୁ ମାନେ ଏତେ ଖରା, ମାନେ ମୁଁ ଯାଇଥିଲି ଶୁଖିବାକୁ, ମାନେ ଏତେ ଜୋର ମାନେ ଖରା ଯେ ମାନେ ସକାଳୁ ହିଁ ମାନେ ମୁଁ କେତେ ଥର ମାନେ ଝାଳରେ ମାନେ ଓଦା ହେଇସାରିଲା ମାନେ ଏତେ ମାନେ ବିଚଳିତ ଲାଗେ ଏଇଠି।
ଝାଳ ଗରମ ହଉଛି, ହେଲା ଭଳିଆ ହଉଛି। ମୋର ତ ଗାଇସ୍ ଦେହ ଭଲ ନଥିଲା 4-5 ଦିନ ହବ।
ରାତିରେ ଦରକାର ଗୋଲମରିଚ ଗୁଣ୍ଡ ଏଇଟା।
ନାଇଁ, ମୁଁ ସେଇ କଥା କହୁଛି।
ଏଇଟା ଗୋଲମରିଚ ଗୁଣ୍ଡ।
ଏଇଟା ଗୋଲମରିଚ ଗୁଣ୍ଡ।
ହଁ, କରିଦେଲି, କାହିଁକିନା ରାତିରେ ହାତାତି ସକାଳେ ପୁଣି ଗ୍ରାଇଣ୍ଡିଙ୍ଗ।
ଓ, ଏଇଟା କ'ଣ ସେଇ ଯୋଉ ଇଏରେ ପଡ଼ିବ, ପୋଡ଼ ପିଠାରେ?
ପୋଡ଼ ପିଠାରେ ପଡ଼ିବ।
ରଜ ପାଇଁ ପୋଡ଼ ପିଠା ଆମର ହବ।
ଅଧିକ ଟିକେ କରିଦେଲି, ଦରକାର। ତାପରେ ବି ଆହୁରି ବି ଯାହା ବି ପିଠା ପିଠା କରନ୍ତୁ, ଏଇ ଯୋଉ ଗରମ ହଉଛି, ଇଚ୍ଛା ହିଁ ହଉନି।
ତେଣୁକରି ସମସ୍ତେ ଆସିବେ। ପିଠା ତ ମୁଁ ଖାଏନି।
ଦହିବରା ଭାବିଥିଲି, ଦହିବରା ଆଳୁଦମ ମଟର ତରକାରୀ କରିଥାନ୍ତି, କିନ୍ତୁ ସେଇଟା କିଣା ହେଇକିରି ଆସିବ।
ସେଟା ତ କିଣା ହେଇଯିବ।
ଏ ସେଟା ଆଇଁଷ, ଆଇଁଷ।
ନାଇଁ, ମୁଁ
ହାତ ମାରନି।
ତୁ ଗୋଟେ ଖାଇସାରିଲୁଣି ତା ଭିତରୁ ବୋଧେ ନା?
ମତେ ଭୋକ ଲାଗିଲା, ମୁଁ ଖାଇଦେଲି।
ଏ ଭାଇ, ଆଜି ଗୋଟେ ବଢ଼ିଆ ମାଛ ଟେଷ୍ଟ ନାହିଁ?
କିନ୍ତୁ ଏତେ ଟେଷ୍ଟ ଲାଗୁନି ମାଛ।
କାଇଁ, ଭଲ ମାଛ ତ ଦେଇଥିଲା।
ବନ୍ଦ କରୁନି।
ଭଲ ମାଛ ତ ଦେଇଥିଲା।
ମୁଁ ଯିବି ଗୋଟେ ଖାଇବି ଭଲ ଇଏ।
କ'ଣ କହିଲ? କ'ଣ ଆଉ ପରିବା ଗୁଡ଼ା ସବୁ ଉଠେଇ ଦିଅ।
ଟିକେ ଲାଇଟ୍ଟା ଲଗେଇଲେ ମୁଁ ଏଗୁଡ଼ାକୁ ଏଠୁ ଉଠେଇ ଦିଏ।
ହଁ,
ଜରିଗଲା ଏଗୁଡ଼ାକ ସବୁ ଉଠେଇ।
ପାଗ ଗାଇସ୍ ଟିକେ ଛାଇ ଛାଇ କରିଛି ପୁରା। ଆଉ ଦେହ ତ ଭଲ ନଥିଲା, 3-4 ଦିନ ହେବ ଥଣ୍ଡା ଫଣ୍ଡା ହେଇକି ପୁରା ଅବସ୍ଥା ଖରାପ। ଥଣ୍ଡା ପାଣି ଫାଣି ଯେଉଁ ପିଇ ଦେଇଛି, ଥଣ୍ଡା ପାଣିକୁ ଇଏ ସେଗୁଡ଼ା ସବୁ ମାନେ ଆଉ କୁଆଡ଼େ ଯିବ। ଏଇ ତ ଆସିଲି ବି ଜଷ୍ଟ 1ଟା ବେଳକୁ। ଏ ଆସିକି ଟିକେ ଆଜି ବହୁତ ଦିନ ହେଲାଣି ଭିଡ଼ିଓ ବନ୍ଦ ଥିଲା ତ, ତେଣୁକରି ଆଜି ପୁଣି ଆରମ୍ଭ କରିଦେବା ଟିକେ। ଏଇଠି କ୍ୟାମେରା ମୋର ପଡ଼ିଛି, ଛୋଟିଆ କ୍ୟାମେରା। ଏଇଟା ତାର ନେହା ତାର ୟୁଜ୍ କରୁଛି ଉପରେ। କ'ଣ ହେଲା, ତା ଭିତରେ ଅଛି କ'ଣ?
ହଁ।
ଆଚ୍ଛା, ବର୍ତ୍ତମାନ କ'ଣ କରୁଛୁ କ'ଣ? ଏଇଟା କ'ଣ? ଗାଇସ୍, କି ଗରମ! କବାଟ ପତ୍ର ଟିକେ ଦେଇଦେବା। ଟିକେ ଲଗେଇକି ବସିଯିବା। ଓ, ବାହାର କବାଟ ବନ୍ଦ କର କୁଇକ୍ ଫାଷ୍ଟ। ଗାଇସ୍, ଗରମ ମାନେ ସାଙ୍ଗରେ ଆମର ସେଠି ଏସି ସୁଇଚଟା ପୁରା ଲୁଚେଇକି ରଖାହେଇଛି, ମାନେ କେହି ଜାଣିପାରିବେନି ଯେମିତି। କୁଆଡ଼େ ଗଲା ବେ? ଓ ଭାଇ, ଓ ସେଠି ବାସ୍। ଗରମ ମାନେ ଅଲଗା ଟାଇପ୍ର ଗରମ। 24, 24ରେ ଦେଇଦେବା, ଟିକେ ବସିଯିବା। ଆଜି ହେଉଛି ଭାତ, ଡାଲି, ମାଛ ତରକାରୀ ଆଉ ଆମ୍ବ ଅଛି, ଆମ୍ବ ବି ଖାଇବା। ଝୋଳ ଟିକେ ଅଧିକା କରିବା କଥା ତ।
ନାଇଁ।
ଆଁ?
ନା।
ମାଛ ପହଁରିଲେ ସିନା ଭଲ ଲାଗିବ।
ମାଛ ପହଁରୁଛି ତା ଦେହରେ।
ପହଁରୁଛି?
ହଁ।
ବେଶୀ ମାଛ
ପହଁରି
ତା ଦେହରେ ଦେଇକି ପହଁରୁଛି।
ଆଉ ଅଳ୍ପ ମାଛକୁ ଝୋଳ ମେଞ୍ଚେ କଲେ ସେରାକ କ'ଣ ଲାଗିବ?
ବେଶୀ ମଜା ଲାଗିବନି।
ଭାରି ମୁଁ 2ଥର ଖାଇବି।
ଆଉ ଏତେ ଝୋଳ କ'ଣ ପାଣିଚିଆ ପାଣିଚିଆ ଲାଗିବ।
ପହରା। ପାଣିଚିଆ ପାଣିଚିଆ।
ଜମା ଭଲ ଲାଗିବ।
ମା ଦେଖିଲ।
ହେଇଛି। ଏଇ ନଡ଼ିଆ ଗୁଡ଼ା ଖାଇ ମୋର ସାରା ଝାଡ଼ା ହେଲା ସେଦିନ।
ତୁ କାହିଁ ନଡ଼ିଆ ଖାଇବୁ? ତୁ ଖାଇନଥିବୁ, ଲୁଚେଇକି ଖାଇ ଦେଇଛୁ ଆଉ କ'ଣ?
ଲୁଚେଇକି?
ଆଉ କ'ଣ?
ତମ ପାଟି ତମ ହାତ, ତମେ ନେଇକି ଖାଇବ, କହିବ କଣ ମୋ ପେଟ ମୁଣ୍ଡ ଖରାପ ହେବ। କଣ ଆମେ ତମ କହିଛୁ ଖାଇବାକୁ? ତମେ କେହି ଖାଉଥିଲ କି?
ତମେ ଗୋଟେ ବନ୍ଦ ରୁମ୍ ଭିତରେ ମତେ ଶୋଧୁଛ ଦି ଜଣ ମିଶିକି।
ନଡ଼ିଆ ଗୁଡ଼ାକ ଏଇ ଯୋଉ ଫାସୁରୁ ଫାସୁରୁ ଏରା ଖାଇବେ ପରା।
କିଏ ନଡ଼ିଆ ସେଇ ନଡ଼ିଆ ବଢ଼ିଆ ନାଳି ଥିଲା ନା ଖାଇ ଯାଉଥିଲା।
ଫାସୁରୁ ଫାସୁରୁ ଖାସୁରୁ ଫାସୁରୁ।
ଫାସୁରୁ ଫାସୁରୁ ନଡ଼ିଆ ହଜମ ହବନି ଜମା।
ନା।
ଏଇ ଆଉ ତେଜପତ୍ର କଣ ଗୋଟା ପକେଇବ ନା କାଟିବାକୁ ପଡ଼ିବ?
ନାଇଁ, ଗୋଟା।
ଛୋଟ ଛୋଟ କରିଦିଅ।
ଗୋଟା ପଡ଼ିବ।
ଛୋଟ କଲେ ସେଟା
ନହେଲେ ଗ୍ରାଇଣ୍ଡିଙ୍ଗ କରିକି ପକେଇ ଦିଅ।
ଦି ଖଣ୍ଡ କରିଦେବୁ, ଆଉ ଏତେ ଛୋଟ କଲେ ତଣ୍ଟିରେ ଟାଣିଯିବ।
ଲାଗିଯିବ।
ନାଇଁ, ତେଜପତ୍ର ଗ୍ରାଇଣ୍ଡିଙ୍ଗ କରିଦିଅ।
ନା ନା ନା।
ବାସ୍ନା ହବ ଖାଲି ଟିକେ ଟିକେ।
ନା, ଗୋଟା ପଡ଼ିଲେ ବାସ୍ନା ହବ।
ଗୋଟା ପଡ଼ିବ।
ଇଏ ତ ହେଇଗଲା, ଗୋଲମରିଚ ବି ହେଇଗଲା। ଗୁଡ଼ ତ ଅଛି।
ତମ ପାଇଁ ଟିକେ ଚିକେନ କରୁନ, ଭଲ ଚିକେନ ଗୋଟେ, ସୁଆଦିଆ ଚିକେନ।
ଯାଅ ଗୋଟେ ବାହାରେ ଖାଇବ, ଅବିକା ହବ ନାହିଁ କିଛି। ତମ ଭଲାକୁ ଆମକୁ ଚୁନା ଦେଇକିରି କହିଲେ କଣ ନା ଇଏ କରିବ, ଦେଖିଲା ବେଳକୁ ମୁଁ ବାଥରୁମ୍ ସଫା କରିବାକୁ ଦେଖିଲା ବେଳକୁ ମୁଁ ବାଥରୁମ୍ ସଫା କଲି, ମା ତରକାରୀ କଲି। ଏ ଭଲ ନାମ ଦଉଛ, ଇଆଡ଼େ କହୁଛ ଇଏ କରିଦିଅ, ମୁଁ ଏପଟେ କରିଦେବି, ଦେଖିଲା ବେଳକୁ କିଛି କରୁନ।
କଣ ମୁଁ ବାଥରୁମ୍ ପାଣି ଢାଲିନି?
ହଁ, କି ବାଥରୁମ୍ ପାଣି ଢାଳିଛ ତମେ? ଯାଇକିରି ଇଏ ନେଇକିରି ଆସ, ଆଜି ନେଇକିରି ଆସ ଯାଇକିରି।
କ'ଣ?
ଯୋଉ ମେଟ୍ରୋରୁ ଯୋଉ ହାର୍ପିକ୍ ନେଇକିରି ଆସ, ଆଉ ଗୋଟେ ରେଡ଼୍ର ହାର୍ପିକ୍ ଗୋଟେ ନେଇକିରି ଆସ। ଫିନାଇଲ୍ ଏପଟେ ସେ ବୋତଲଟା ସେ ବୋତଲଟା ରଖିଛି। ସେ ଯୋଉ ବାହାର ଯୋଉ ଚପଲଟା ଅଛି ସେଇଟା ଫୋପାଡ଼ି ଦିଅ, ସେଇଟା ପିନ୍ଧିଲାଠୁ ହିଁ ହେଉଛି। ମୋ ଚପଲ କେତେବେଳେ ଆଣିବ? ମୁଁ ନଉନ କି ଠିକ୍ କରିବାକୁ? ମୋ ଚପଲ କେତେବେଳେ ଆଣିବ? ମୁଁ ପିନ୍ଧିକି କ'ଣ ଯିବି ଚୋପା?
ସ୍ଲିପର।
ଚପଲ ନାହିଁ ନଉ। ନା, ମୁଁ କେତେବେଳେ ନେଲି ସଫା କରିକି ସେ ଖରା ବର୍ଷା ସେପଟେ ଖାଇଲା ଖାଇଲା ଲାଷ୍ଟକୁ ତାକୁ ଡଷ୍ଟବିନ୍ ଦେହରେ ପୁରେଇ ନେଇ ପଳେଇଲି। ଆଜି ଡଷ୍ଟବିନ୍ ତମେ ତାକୁ ପୁରେଇ ଦେଇଛ।
ଡଷ୍ଟବିନ୍ କ'ଣ ସେଟା ଫୋପାଡ଼ିବୁ?
ଆରେ ନାଇଁ।
ଆଉ?
ମୁଁ କହିଲି ବାଲ୍ଟି ଅଛି, ସେଇଟାକୁ ନେଇ ତା ଦେହରେ ପକେଇଦବ। ମୁଁ ଡଷ୍ଟବିନ୍ ମୋର ମନେ ନାହିଁ ଯେ ତା ଦେହରେ ସେପଟରୁ ଥୁଆ ହେଇଥିଲା ସଫା ହେଇକିରି ଡଷ୍ଟବିନ୍ ଥିଲା, ତା ଦେହରେ ହିଁ ଚପଲଟାକୁ ପୁରେଇ ଦେଇକି ଆଣି ଥୋଇ ଦେଇଛି। ଆଉ କାଢି ମୁଁ ଅନେଇ ଦେଲା, ମୁଁ କହିଲି ଇଏ ମା କଣ ତା ଦେହରେ ଅଳିଆ ପକେଇ ସାରିଲାଣି, ମୁଁ ଚପଲ ସଫା କରୁଛି, ତାକୁ ସିଲେଇ କରି।
ମୁଁ ତା ଭିତରେ କାହିଁ ପୁରଉଛୁ?
ନେଇଯାଇଛି, ରଖିଦେଇଛି।
ଆରେ ଯଦି ନେଇ ଡଷ୍ଟବିନ୍ ପାଖରେ କାହିଁ ରଖୁଛୁ? ସେପଟକୁ ଥୋଇ।
ଆଉ କାଢିବାକୁ ମନେ ନାହିଁ।
ହେଲା ବେଡ଼ିଆ ବେଡ଼ି।
ତଳେ ରଖିଦେବି। ଆଜି ନେଇଯିବ ଆଜି।
ଆଉ ଟିକେ ଏସିଟା ବଢ଼ିବାକୁ ପଡ଼ିବ, ବାଡ଼ିଆ ବାଡ଼ି ହେଲାଣି ମାନେ ଟିକେ ଥଣ୍ଡା ଦରକାର।
ମୋ ଚପଲ। ଆମେ କଥା ହଉଛୁ ନା।
ଅଳିଆ ପାଖରେ ରଖିଲେ।
ଟିକେ ଆଉ ଟିକେ ବାଡ଼ିଆ ବାଡ଼ି ହେଲେ।
ଯୋଉ ତାକୁ ନେଇକି ଦେଇଦବ ଟିକେ ମୋଚିକି କରିଦବ।
ମୋଚିକୁ ଦେଇଦେବା, ଆଜି ଦେଇଦେବା।
ଆମର ସେଇଠି ବସୁଛୁ, ଆମର ପର୍ଟିକୁଲାର ଗୋଟେ ଦୋକାନ ଅଛି, ଯାଇକି ତାକୁ ଦେଇଦେଲେ ବାସ୍ ଦେଇଦେଲେ, ଆଜି ଦେଇଦେଲେ କାଲି ଯାଇକି ନେଇକି ପଳେଇ ଆସିବ। ଇଏ ମାନେ କ'ଣ ଉଠା ଇଏ ନା, ଏମାନଙ୍କୁ ଇଏ କରିବାକୁ ଉଠା ଦୋକାନୀ ନା, ଦୋକାନଟା ପୁରା ଥିଲେ କିଛି ଏତେ ଡର ଭୟ ନଥାନ୍ତା। ଇଏ ଉଠା ଦୋକାନୀ, ନେଇକି ତାକୁ ଦେଇକିରି ଠିଆ ହେଇକି ପ୍ରପର କରିକି ନେଇକି ଆସିବ। ସେଠି ପ୍ରପର ଦୋକାନଟା ଅଛି।
ନହେଲେ ନାଇଁ ଚପଲ ନେଇକି ପଳେଇବେ।
ଦେଇଦେଲେ ସେ ତାର କରି କରିକିରି ଦିଏ।
ନହେଲେ ନାଇଁ ଚପଲ ଗୋଲ।
ଆଉ କଣ?
ନାଇଁ, ଚପଲ ନେବେନି, ଦେ ଆଣିକି ଦେବେ ଆଉ।
ତାକୁ ଦେଇଦେଲେ ସେ ତାର କଣ ସେ ମୋଚି ସେ ତାର କରିକି ଦେଇକି, କାହିଁକିନା ଭଲ ଚପଲଟା ନା ଇଏ ହେଇଯିବ।
ଆଜି କ'ଣ ବର୍ଷା ପାଗ ହେଇଛି ନା?
ପାଗ ହଉଛି, କିଛି ହଉନାହିଁ, ଗରମ ଗୁଳୁଗୁଳି ହଉଛି।
ଉଠେଇଛି।
ਆ ਵੀ ਜਾ ਸਜਣਾ ਵੇ, ਤੈਨੂੰ ਪਾ ਕੇ ਨਾ ਖੋਣਾ, ਮੈਨੂੰ ਤੇਰੇ ਬਾਝੋਂ ਹੋਣਾ ਹੀ।